ମୁକ୍ତି ହେବ, ଭିତରକୁ ଆସ। ଛେଳି ମେଣ୍ଢା ହେଇ ବିଜେଡ଼ି କଂଗ୍ରେସ ମିଟିଂରେ ମାଗଣା ତେଲ ପକାଇ ଅଧା ବାଟରୁ ଫେରିଯାଇ ଆଗ ଜୀବନ ମିଳେ ଖାଇଦେଇ ଯେ ଘରକୁ ଯାଅ, ଦୟାକରି ବାହାରେ ବୁଲ। ଯିଏ ନବନିର୍ମାଣ ସଂସ୍କାରରେ ତିଆରି ହେଇଛ, ସଭା ଶୁଣ, ବୁଝ, ବୁଝାଅ। ମୁଁ ଆଉ ଥରେ ଅକ୍ଷୟଙ୍କ ତରଫରୁ, ମଞ୍ଚ ତରଫରୁ, ସଭାପତିଙ୍କ ତରଫରୁ ନିବେଦନ କରୁଛି, ସେଠି ଯେଉଁ ଗାଣ୍ଡି ହଲା ନାଚ ହେଉଛି, ମାଗଣା ନାଚ ହେଉଛି, ସେଥିରେ ପସନ୍ଦ ନାହିଁ। ଏଠି ଆସ। ଆମ ମାଇପ ଛୁଆ କେମିତି ଚଳିବେ, ଛୁଆ ପିଲା ମଣିଷ ହେବେ, ଆମ ପେଟ ପାଟଣା କଥା ପଡ଼ିବ। ଏଠି ନବୀନ ହଟା, ମୋଦି ଜୁଟା, ଶଙ୍ଖ ବଜା, ସେ ପାଲା ନାହିଁ। ଆଉ ଥରେ ନିବେଦନ କରୁଛି, ଗୋଡ଼ ହାତ ଲମ୍ବେଇ ଫର୍ଚା କରି ବସ, ଗୋଡ଼ ଜାକିବା ଦରକାର ନାହିଁ। ଏଠି ସାଆନ୍ତଙ୍କ ସଭା ହେଉନି, ଶାନ୍ତିରେ ବସ, ଶୁଣିକି ଯିବ, ଦୀପଦ ଗାଁରେ କହିବ, କାମ ହେବ। ମୁଁ 20ରେ ସଭା ଆରମ୍ଭ କଲି, 25 ମିନିଟ୍ ଦିଆହେଇଛି। ସାର୍ 6 ମିନିଟ୍ କହିଲେ, ଉମା ଆଉ 9 ମିନିଟ୍ କହିଛନ୍ତି, ରସିଆ 10 ମିନିଟ୍ ଅଧିକା କହିଛନ୍ତି। ମୁଁ ପୁରା 25 ମିନିଟ୍ରେ ସାରିବି। 5-7 ଜଣ କହିଲା ପରେ କାମ ବାରଣିଆ ହେଇଥାଏ। ଲାଷ୍ଟ କଥା କୁହାହେଲା, ଗୋଟେ ହାତରେ ଚାବୁକ ରହିବ, ଆଉ ଗୋଟେ ଲଗାମ ରହିବ। ରଶ୍ମି ବାବୁ ପରିଷ୍କାର କରି ବୁଝେଇଲେ, 2% ପାଣି ପଞ୍ଜାବରେ ଅଛି, ସେଠି 95 ଭାଗେ ଜମି ଜଳସିତ। ଆମର 13% ପାଣି। ତାଠୁ ଏ ଯେଉଁ ନୂଆ ସୁନ୍ଦରିଆ ଟୋକା ସବୁ ମନ୍ତ୍ରୀ ହେଇଛନ୍ତି, ଅରୁଣ ସାହୁ, ପ୍ରତାପ ଜେନା, ବଡ଼ ବଡ଼ ଲୋକ, ସେ ରାସ୍ତା ଆପଣ ଖୋର୍ଦ୍ଧା ନଈରେ ଧୁ ଧୁ ଖରା, ହଜାର ହଜାର ଏକର ଗହୀର ଅଛି, ସ୍କୋୟାର ଫୁଟ ଲକ୍ଷ ଲକ୍ଷ ପାଟ ଗହୀର। ମୁଁ କହୁଥିଲି ମୋ ଭାଷଣ ବେଳେ, ଗୋଟାଏ LI point ଅଛି। ଏବଂ ଚାଷୀମାନଙ୍କୁ ଧାକୁଲେଇ ପିଠା ଆଉ ଥରେ କହୁଛି, ଯେଉଁ ଅଷ୍ଟପହରୀ, ଖୁଦୁରୁକୁଣୀ, ଦୁର୍ଗା ପୂଜା ଯେଉଁ ଲକ୍ଷ ଲକ୍ଷ ଟଙ୍କା ଚାନ୍ଦା ଦେଉଛ, ସେଥିରୁ 80% ଚାନ୍ଦା ଦେବା ବନ୍ଦ। ପାଚେରୀଟା ହେବ, ଆଉ ସେ ମଣ୍ଡପଟା ଟିକେ ବଡ଼ କରି ହେବ। ଇଏ ଯେତେ ମଠ ମନ୍ଦିର ହେଇଛି, ଆମେ ସବୁ କହିଛୁ, କୌଣସି ଚାଷୀ କହୁନାହାନ୍ତି ଆମ ଗାଁ ଗହୀରରେ LI point ହେବ। ଏ ବର୍ଷ ସବୁ ବନ୍ଦ କର, ଗୋଟାଏ କୋଲ୍ଡ ଷ୍ଟୋର କର କହୁଛ। ମୁଁ 20 ବର୍ଷ ଭିତରେ ଦେଖୁଛି ମଠ ମନ୍ଦିର ଖାଲି ଚକଚକ ହେଇ ଜଳିଲାଣି, ଜଳୁଛି। ମୁଁ ଜାତିରେ ଶାସିନୀ ବ୍ରାହ୍ମଣ ଲୋକ, ମୁଁ ଠାକୁର ପୂଜା କଲେ ଆସେ, ମୁଁ ଠାକୁର ବିରୋଧୀ ନୁହଁ। କିନ୍ତୁ ଅନେକ ଭାଇ କାହିଁ ଗପୁଛ ଭାଇ? ମଝିରେ ଯେ ଗପିବ, ଯେ ବ୍ୟସ୍ତ ହେଉଛ, ଗରମ ହେଉଛି, ପଳାଅ। 100 ଲେଙ୍ଗଡ଼ା ପହିଲିବା ନେବେ ନାହିଁ କି 500 ଛୁଞ୍ଚି ଶାବଳ ହେବ ନାହିଁ। ଗୋଟାଏ ରାମ, ଗୋଟାଏ କୃଷ୍ଣ, ଗୋଟାଏ ହନୁମାନ, ଗୋଟାଏ ଗାନ୍ଧୀ, ଗୋଟାଏ ମଧୁବାବୁ, ଗୋଟାଏ ଭୁବନ ଦରକାର ଆମକୁ। ମଣିଷ ଦରକାର, ଲୋକ ଦରକାର ନାହାନ୍ତି। 100 କୋଟି ଲୋକ ଏ ଦେଶରେ ପରିବର୍ତ୍ତନ କରିବେ ନାହିଁ। କଟକ ଜିଲ୍ଲାରେ 14 ବ୍ଲକ, ଲକ୍ଷ ଲକ୍ଷ ଲୋକ କାହିଁକି ଆସିଲେ ନାହିଁ? ନା ସିଏ ହେଉଛନ୍ତି ଲୋକ, ତମେ ହେଉଛ ମଣିଷ, ତମେ ହେଉଛ ସଚେତନ ଚାଷୀ। ମୁଁ ପ୍ରତି ଗାଁରେ ଯାଉଛି, ଚାହା ଦୋକାନରେ ଛକରେ ଗପୁଛି, ଘଣ୍ଟି ବଜାଇ ଫୁଙ୍କ ଦେଲା ଖାଲି ଡଙ୍କୁକୁ ମରୁଛନ୍ତି। ଆମେ କ'ଣ ଯିବୁ? ଆମେ ତ ବୁଢ଼ା ବାପା, କୋଉଠି ଯାଇପାରିବୁ? ମରୁଛ ବୋପା ପୁଅ ଭିନେ, ସ୍ୱାମୀ ସ୍ତ୍ରୀ ଫୌଦାରୀ, ଅଷ୍ଟମୀ ବନ୍ଦ, ରଜରେ ବନ୍ଧୁ କରୁଛି, ସେତେବେଳକୁ କୋଉ ବିଜେଡ଼ି ପିଠିରେ ପଡୁଛି? ଏ ମଣ୍ଡିରେ ଧାନ କାଟ ହେଉଛି, ଟୁକୁନୁ ଲାଭ ସବୁ ହେଉଛି। ଏ ତିନିଟା ଯାକ ଦଳର ଗୋଟେ ଛୋଟା ଲେଙ୍ଗଡ଼ା କରିକି ତ ମୁହଁକୁ ଚାହାନ୍ତି, ତମ ପାଖରେ ଠିଆ ହୁଅନ୍ତି। ତଥାପି ଭୂତଙ୍କ ମତରେ ଜିନ୍ଦାବାଦ, କେଟଲି ଚିହ୍ନ ଜିନ୍ଦାବାଦ, ମା ମାଉସୀ ଯାଉଛି କହି ଟୁଲୁ ଚିହ୍ନକୁ ଭୁଲିବ ନାହିଁ, ମା ମାଉସୀ ରହିଲା ରାଣ ଅମକ ଚିହ୍ନ ଜିତଣା ହଉଛ ନା ନାହିଁ? ଯୋଗକୁ ରଶ୍ମି ବାବୁ ଆଉ ରବିବାବୁ ଯେହେତୁ ବୈଚାରିକ କଥା କହିଛନ୍ତି, ସ୍ୱାଧୀନତା ସଂଗ୍ରାମରେ ଚାଷୀ ଆନ୍ଦୋଳନକୁ ଭଡ଼ା ଭାବରେ ବ୍ୟବହାର କରାଯାଇଥିଲା। ଚିତ୍ତରଞ୍ଜନ ଦାସ ଲେଖିଛନ୍ତି, ସ୍ୱାଧୀନତା ସଂଗ୍ରାମରେ ଚାଷୀ ଆନ୍ଦୋଳନକୁ ଭଡ଼ା ଭାବରେ ବ୍ୟବହାର କରାଯାଇଥିଲା। ପ୍ରଥମ ଥର ପାଇଁ ଆମେ ଗୋଟେ ଛୋଟିଆ ରାଜ୍ୟରେ ରାକେଶ ଟିକାୟତ ବଡ଼ ନେତା ହେଇଥିଲେ। ସେ 4 ମାସ ହେଲା କ'ଣ କରୁଛନ୍ତି? ଅକ୍ଷୟ କୁମାର ନବନିର୍ମାଣ 4 ମାସ ହେଲା କ'ଣ କରୁଛନ୍ତି? ନିର୍ବାଚନ ସରିଲା, ବର୍ତ୍ତମାନ ବିଜେପି ବାଲା କଂଗ୍ରେସ ବାଲା ଚେତା ନାହିଁ, ତମେ ମଲେ ବି ତମ ପାଇଁ ସେ ସ୍ମୃତି ସଭା କରିବେ ନାହିଁ। କିନ୍ତୁ ନବନିର୍ମାଣ ଏକମାତ୍ର ଜିନ୍ଦା ସଂସ୍ଥା, ପଞ୍ଚାୟତ ନିର୍ବାଚନ ପରେ ତିନି ତିନିଟା ଜିଲ୍ଲାରେ ସମାବେଶ କଲାଣି। ଆଉ ବର୍ଷେ ଭିତରେ ଆମେ ଓଡ଼ିଶାର ଶାସକ ଦଳକୁ ଦେଖେଇଦେବୁ, ଆଗରୁ ଯେଉଁ ତମକୁ ପାଟ ବନ୍ଦ କରିଥିଲୁ, ତମକୁ ଛୋଟିଆ କାଳିଆ ଜନ୍ମ କରିଥିଲ, ଏଥର ପୂର୍ଣ୍ଣାଙ୍ଗ ପ୍ରସବ କରାଇବୁ, ପୁରା 10 ମାସିଆ ଛୁଆ କରିବୁ, ଚାଷୀ ପେନସନ ନେବୁ। ଆଜ୍ଞା, 5000 ଟଙ୍କା, ଆମେ ଗରିବ ଗୁରୁବା ଲୋକ, ଗାଁ ମୁଣ୍ଡରେ ଅଛୁ। ଆମେ ଯେତେବେଳେ କହିଦେଉଛୁ 5000 ଚାଷୀ ପାଇବେ, ଆମ ନିଜ ଭିତରୁ 70 ଭାଗ ଚାଷୀ କହୁଛନ୍ତି ଏଇଠି ଏଗୁଡ଼ାକ ଯଦି ମାସକୁ 5000 ପାଇବେ, ଇଏ ଆଉ ଗୋଟାଏ ଗହିରୁ ଗାଡ଼ିବେ ନା, ତା ସେ ଖାଲି ନାଇରେ ତେଲ ପକେଇ ପିଣ୍ଡାରେ ବସିବେ। ଯେମିତି ଏ କଥା ଟାଉଟର କହୁଛି, ତମକୁ ତ ଠିକ୍ ଠିକ୍ ଠିକ୍, ଶଳା 5000 ଦେଲେ ଜମା ଗହିରକୁ ଯିବେନି କହୁଛ ନା ନାହିଁ? ମାତ୍ର ଦେଢ଼ ମାସ ତଳେ ନରେନ୍ଦ୍ର ମୋଦିଙ୍କ ବଡ଼ ବଡ଼ ଅଫିସର ମାନେ କହିଲେ, ଏଇଠି ତମେ ଯେଉଁ 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଚାଉଳ ଦେଉଛ, ଏ ଦେଶ ଏକଦମ ଦେବାଳିଆ ହେଇଯିବ। ଏକଥା ଶୁଣିଲା ପରେ ପ୍ରତି ଗାଁ ଟାଉଟର ସବର୍ଣ୍ଣ ଲୋକ ଯାହାର 5-7 ଏକର ଅଧିକା, ସେ କହିଲେ ଠିକ୍, ପୁରା ଠିକ୍। ଇରେ 500 ଟଙ୍କା ଭତ୍ତା, 5 କିଲିଆ ଚାଉଳ ଆମ ଉପରେ ବୋଝ ନା 80,000 ମାଷ୍ଟର, 1.5 ଲକ୍ଷ ଟଙ୍କା ଲେକ୍ଚର, ଚୋର ପୁଲିସ, ମନ୍ତ୍ରୀ, ଦଲାଲ, ଦେଶ ଉପରେ କିଏ ବୋଝ?
ଏକଥା ବିଲକୁଲ ଗାଁରେ କଥାବାର୍ତ୍ତା ହେଇନି, ଏକଥା କଥାବାର୍ତ୍ତା ନାହିଁ କି ଦଣ୍ଡି ଧରା ହେଇନି କି ଓଜନ ହେଇନି। ପ୍ରକୃତରେ ଭାଗେ ଚାକିରିଆ ବେଶୀ ପଇସା ନେଉଛନ୍ତି ନା ଆମେ ଯେ ମଳି ମୁଣ୍ଡିଆ ଦଦରା ମୁଣ୍ଡୁପୋଲା ଭଙ୍ଗା ବୁଲୁଛୁ ଆମେ ବେଶୀ ନେଇଗଲୁ ନା ସିଏ ନେଇଗଲୁ, ଏକଥା ବିଲକୁଲ କଥାବାର୍ତ୍ତା ହେଇନି। ଅରଣା ମହିଷୀ ରହିଛି ଅନେଇ ଧବଳ ନଗର କଟକ ସହର ଯିଏ ପଢ଼େଇବ ସିଏ 60,000 ନେବ। ଧୁ ଧୁ ଖରାରେ ଗହିର ତାଡ଼ିକି ଯିଏ ଆସିବ, ଦିହରୁ ଝାଳ ବୋହି ଯାଉଛି, ଅଣ୍ଟା ଭାଙ୍ଗି ହାଇ ମାରୁଛି ଗଛ ମୂଳେ, ତାର ସୁନୁ ପାମ୍ପୁଡ଼ି କିଛି ନାହିଁ। କିନ୍ତୁ ବଢ଼ିଆ ଲେଖା ହେଇଛି, ସମାଜବାଦ ଗଣତନ୍ତ୍ର ସବୁ ଲେଖା ହେଇଛି। ଯେତେବେଳେ ଅନ୍ୟମାନେ ଭାଷଣ ଦେଉଥିଲେ ମୁଁ କହୁଥିଲି ମୋ ପାଇଁ ଆଉ କ'ଣ ରହିଲା କୋଉଠୁ କହିବି, ମୁଁ ସର୍ଟକଟ୍ରେ କହୁଛି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ତୁମକୁ ଚାବି ଦିଆହେଇଛି, ଲଗାମ ଦିଆହେଇଛି, ତମେ ସବୁ କରୁଛ, କାହିଁ ତମକୁ ପଚାରୁନାହାନ୍ତି? ନା ଯାହାକୁ ଲଗାମ ଦେଇଛ, ଚାବି ଦେଇଛ, ଗଣତନ୍ତ୍ରରେ ସେ ଗଣକୁ ଏଭଳି ତନ୍ତ୍ର କରିଛନ୍ତି, ଗଣମାନେ ଗୌଣ ହୋଇଯାଇଛନ୍ତି, ତନ୍ତ୍ର କବଳରୁ ଉଦ୍ଧାର ପାଇପାରୁନାହାନ୍ତି। ତନ୍ତ୍ର କିଏ? ଏ ଯେଉଁ ପୁଲିସ, ମାଷ୍ଟର, ପିଅନ, ସେକ୍ରେଟାରୀ ବସୁଛନ୍ତି, ସିଏ ହେଲେ ତନ୍ତ୍ର। ମୁଁ ଗାଉଁଲି ଭାଷାରେ ବୁଝେଇ ଦେଉଛି, ଏ ଯେତେ ଅଫିସର, ଏ MLA, ଏଗୁଡ଼ାକ ନିହାତି ବଳଦ, ଏରା କୁଟା ଖାଇ ବାନ୍ଧିଛ। କେବଳ ଦରକାର ବାବୁ କହିଲେ କେବଳ ହଳୁଆ ପାଞ୍ଚଣ ନାଙ୍ଗୁଡ଼ ମୋଡ଼ା ହେବ, ଦୋରସ୍ତ ବାଡ଼ିଆ ହେବ, ଦେଶ ସୁଧୁରିବ। ଆମର ବହିରେ ଲେଖା ହେଇଛି we the people of India, ଆମେ ଭାରତର ଜନଗଣ, ଆମେ ବିଧାନସଭା ତିଆରି କରିଛୁ, ଆମେ ଲୋକସଭା ତିଆରି କରୁଛୁ, ଏଗୁଡ଼ାକ ବସିଛନ୍ତି। ଶଳା ବଳଦ କୁଟା ଗଦା ଗୋଟାକ ଖାଇସାରିଲାଣି, କହୁଛି କ'ଣ କରିବା, ଆଉ ତ ନାହିଁ। ଆଉ ପଞ୍ଚାୟତ ତାବଦା ହେଇଛ ଶୁଣୁନ ମୋ ଭାଷଣରେ ମଉସା ଖୁଡ଼କାଡ଼ୁ ନା। ମୋ ଭାଷଣ ଦେଲାବେଳେ ମୁଁ ଲୋକଙ୍କ ମୁହଁକୁ ଚାହେଁ, ଇଏ ମଉସା ହସୁଛି, ଆ ମନକୁ କଥାଟା ପଇଲାଣି, ଆଜି ଗଲେ ଖାଇସାରି ଚା ଦୋକାନ ଗପିବ। ଇଏ ମଉସା ଟିକେ କାଠେଇଲାଣି, ଆ ପୁଅ ବିଜେଡ଼ି କଣ୍ଟ୍ରାକ୍ଟର, ଇଏ କାହିଁ ମନ ମାରୁଛି, ଆ ସାନ ଭାଇ ଡିଲର, ଶଳା ଆଙ୍କ କାମ ନୁହଁ। ତେଣୁ ମୁଁ ଯେତେବେଳେ ଭାଷଣ ଦିଏ ମୁଁ ଅନାଏ ଆଠି ଔଷଧ ଗଲା କି ନାହିଁ, ଇଏ କାହିଁ ପିଠଉଛି, ଆର ଟିକେ ବେଶୀ, ଆକୁ ଖାଲି ପାଣି ଇଏ ହେବ ନାହିଁ, ଗନ୍ଧକପୁର ପାଣି, ଇଏ ପୁରା ଏକ୍ଜିମା। ଏକ୍ଜିମା ବାଲା କିଏ, କାହାକୁ ଖାଲି ହଳଦୀ ପାଣି ଧୋଇଲେ ହେବ, କାହାକୁ ଆଉ ଟିକେ ସାବୁନ ପାଣି ଦେଇ 3-4 ଥର ଧୋଇଲେ ହେବ। ଏଇ ହେଉଛି କର୍ମୀ ତିଆରି। ଆମର କଥା ହେଉଛି ଆଜ୍ଞା ଭାଷଣ, ଆମେ ଲୋକଙ୍କ ଭିତରେ ଉତ୍ସାହ ସୃଷ୍ଟି ପାରୁନେ, ଆମେ ଲୋକଙ୍କୁ ସ୍ୱପ୍ନ ଦେଖେଇ ପାରୁନେ, ଏବଂ ସ୍ୱପ୍ନ ସଂକଳ୍ପକୁ ସାକାର କରିବା ପାଇଁ ଯେଉଁ ସାହସ ଦରକାର, ଯେଉଁ ସମ୍ବଳ ଦରକାର, ଯେଉଁ ସାଧନା ଦରକାର, ସେ କଥାଟାକୁ ଟାଣ କରି କରିପାରୁନେ। ମୁଁ ଆଜି କେଜରିୱାଲଙ୍କୁ ବେଶୀ ପ୍ରଶଂସା କରିବିନି, ସବୁବେଳେ କହୁଛି ତାଙ୍କ କଥା ଓମିଟ୍ କରିଦେବି, କିନ୍ତୁ ସେ କଥାରୁ ଗୋଟିଏ ଉଦାହରଣ ଦେବି। ଯେଉଁ 2010 ବର୍ଷରେ ଅକ୍ଷୟ ବାବୁ ସମସ୍ତେ ବୁଲିଲେ ଏବଂ କହିଲେ 5000 ଚାଷୀକି ଦିଆହେବ। ପ୍ରଥମେ ବୁଝେଇ ଦେଉଛି, ପ୍ରଥମେ ଗୋଟାଏ ପରିବାରକୁ ସତରେ 5000 ଦେଲେ ପଇସା ଦେଇହେବ କି ନାହିଁ, ପଇସା ଦେଲେ ଦେଶ ଚଳିବ କି ନାହିଁ, ଏତେ ଗୁଡ଼ାଏ ପଇସା ଅଛି କି ନାହିଁ, ପଇସା କେଉଁଠୁ ଆସିବ, ଏତିକି କହିଦେଇ 25 ଦିନ ଭାଷଣ ସାରିଦେବି। ମୁଁ ଯେତେବେଳେ ବଡ଼ମ୍ବା, ବାଙ୍କି, ନରସିଂହପୁର, ନୟାଗଡ଼ ବୁଲୁଛି, ସେ ପାହାଡ଼ ଗୁଡ଼ିକ ଦେଖିଲେ ମୋ ମନରେ ଆଶଙ୍କା ହେଉଛି, ଶ୍ରଦ୍ଧା ହେଉଛି, ଏ ପାହାଡ଼ରେ କ'ଣ କାମ କରିବ। ମୁଁ ତ କେରଳ ଯାଇନାହିଁ, ମୁଁ ତ ବାହାର ରାଜ୍ୟକୁ ଦେଖିନାହିଁ, ଖାଲି ପେପର ପଢ଼ୁଛି। ସେ ପାହାଡ଼ରେ ଚାଷବାସ ହେଇପାରିବ କି ନାହିଁ, ସେ ପାହାଡ଼ରୁ କ'ଣ ଆମଦାନୀ? କେଡ଼େ ସୁନ୍ଦର ମହାନଦୀ ବୋହିଯାଇଛି, ବାଟ ସାରା ଦେଖୁଛୁ, ସେ ପାଣି ବିଲକୁ ଆସୁନାହିଁ, ପାହାଡ଼ରେ ପଡ଼ୁନାହିଁ। ଆନ୍ଧ୍ର ଚାଷୀ ପାହାଡ଼ ଉପରେ ଏତିକି ମାଟି ପକାଇ ଦେଉଛି ଯେତିକି ପିଆଜ ଗଳି ପଡ଼ିବ, ଭୁସ୍କିନି ପିଆଜ ଆମଦାନୀ କରୁଛି, ସାଙ୍ଗେ ସାଙ୍ଗେ ଉତ୍ପାଦନ କରୁଛି। ମୁଁ ବୁଲିଲି ବର୍ତ୍ତମାନ ବାଙ୍କିରେ, ବାଙ୍କି ରସଲପୁର ଯୋଡ଼ାଏ ଚାଷ ଷ୍ଟ୍ରଙ୍ଗ ଏରିଆ, ସେଠି ଜିନ୍ ପ୍ୟାଣ୍ଟ ପିନ୍ଧା ଚାଷ କରନ୍ତି, ଆଉ କେହି କରୁନାହାନ୍ତି, ସବୁ ବୁଢ଼ା ଲୋକ ଚାଷ କରୁଛନ୍ତି। ଆଚ୍ଛା, ଗୋଟେ ଗୋଟେ ଚାଷୀର କାହାଣୀ ସବୁଦିନ ଲେଖିବୁ। ଯେତେବେଳେ ଗାଁକୁ ଯାଉଛି, ଚାରିଧାଡ଼ି ସେ ଯାହା କହିଲା ଲେଖିକି ଆଣୁଛି। କହୁଛି ଆଜ୍ଞା 3 ଜଣ ଚାଷ କରିଥିଲୁ ଆଜ୍ଞା, ପୋଟଳ ଲୋଚା ହେଇଗଲା, ସେ ଲଙ୍କା ଏମିତି ହେଇଗଲା, ପୋଟଳ ଝାଉଁଳିଗଲା, 3 ଲକ୍ଷ ଟଙ୍କା ଲସ୍, ଗଛରେ ଝୁଲି ପାରୁନୁ କି ପାହାଡ଼ରୁ ଡେଇଁ ପାରୁନୁ। ସେ ଚାଷୀଙ୍କ ନାଁ ଟିପୁଛି, ମୁଁ ନାଁ ନେଇକିନି ଭିଡ଼ିଓ କରିବି। ଆଜ୍ଞା ଗୁଡ଼ାଏ କାମ ଅଛି, ଆପଣମାନେ ନକଲେ ହେଇପାରିବ ନାହିଁ। ଆପଣଙ୍କୁ ଭାଷଣରେ କ'ଣ କହିଲି? ପ୍ରଥମେ ଅଷ୍ଟପ୍ରହରୀ, ଖୁଦୁରୁକୁଣୀ, ଦୁର୍ଗା ପୂଜା, ଇଏ ପଇସାରୁ 80% ଖର୍ଚ୍ଚ କାଟ କରନ୍ତୁ। ଗାଁରେ ଚାନ୍ଦା ପଡ଼ିବ 500 ଟଙ୍କା, ଆପଣ ମନା କରିବେ, କହିବେ 500 ଟଙ୍କା ମୁଁ ଅଷ୍ଟପ୍ରହରୀ ବି ଦେଇପାରିବିନି, ମୁଁ ଅଭାବୀ ଲୋକ, ମୁଁ 100 ଟଙ୍କା ଦେଉଛି, ଅଳ୍ପ କୀର୍ତ୍ତନିଆ ଆଣ, ହରିହାତ ବେଶୀ କର ନାହିଁ, ସର୍ଟକଟ୍ କର। ଆପଣ ଆଜି ମୋ କଥା ଶୁଣିଯିବେ, ହିସାବ କରିବେ, ଯେତିକି ଟଙ୍କା ଚାଷୀ ଅଷ୍ଟପ୍ରହରୀ, ଖୁଦୁରୁକୁଣୀ, ଦଣ୍ଡରେ ଖର୍ଚ୍ଚ କରୁଛ, ସେଥିରୁ ଯଦି 20% ପଇସା ଖର୍ଚ୍ଚ କର, ଇଏ ଚାଷୀ ଆନ୍ଦୋଳନ 4 ମାସ ଭିତରେ ସଫଳ ହେଇଯିବ। ଇଏ ତମେ ବଡ଼ଚଣା ଯିବ, ସେ ଯିବ ଧର୍ମଶାଳା କି ଅଷ୍ଟପ୍ରହରୀ, ପ୍ରତି ଗାଁରେ ଖର୍ଚ୍ଚ 6 ଲକ୍ଷ, 8 ଲକ୍ଷ, 12 ଲକ୍ଷ। ଜୀବନରେ 14ଟା ବ୍ଲକର ଚାଷୀ ବହୁତ ବାଲା ଥର ପଇସା ଦେଇନା, ଆମର ଜଗତସିଂହପୁର ବାଲା, ଯାଜପୁର ବାଲା ବ୍ଲକ ବାରି ପଇସା ଦେଇଥିଲେ। ତମର ଏଇଟା ବେଛ ପରି, ଏଠି ସ୍ଥାୟୀ ସଂଯୋଜକ ନାହାନ୍ତି, ଚାଷବାସ ବେଶୀ ନାହିଁ, ତେଣୁ ଆମେ ଆଉ କାହା ଉପରେ ପଇସା ପକେଇଲୁ ନାହିଁ। ତଥାପି ଭାବିଲୁ ଲୋକ ଆସ, ଲୋକ ବି କମିଗଲା, ଅତଏବ ତମର ଭୋକ ହେଇନି।
ଯୋଉ ଅକ୍ଷୟ କୁମାର ଡାକୁଛନ୍ତି, ନିମାଇ ରାୟ ଡାକୁଛନ୍ତି, ମୁଁ ଡାକୁଛି, ତିନି ଥର ଡାକିଲା ମାନେ ଆସୁନ, ତା ମାନେ କ'ଣ? ପ୍ରକୃତରେ ତମେ ଘରେ ଅସୁବିଧା ନାହିଁ, ଆମର ବୋଧେ ଗୋଟେ ତମ ପାଇଁ କ'ଣ କାମ ଅଛି, କ'ଣ କହୁନ? ଇରେ 5 ଥର ଗାଁରେ ଡାକିଲେ, 3 ଥର ଫୋନ୍ କଲେ, ମୁଗ ପଡ଼ିଛି, ଧାନ ହେଇଛି, ଖରା ହେଉଛି, ତା ଅର୍ଥ ମୁଁ କାଟିନି। ତମକୁ କାଟିଛି। ତମର ଦାସ ସୁଲଭ ଗୁଣ ଅଛି। ତମ ଜେଜୁକୁ ବାପାକୁ ରଜା ଶାସନ କରୁଥିଲେ, ଜମିଦାର ଶାସନ କରୁଥିଲେ, ସାଆନ୍ତ ଶାସନ କରୁଥିଲେ। ସେ ଯେଉଁ ଦାସତ୍ୱର ଜିନ୍ଟା ଶରୀର ଅଛି, ତମେ ମୁଣ୍ଡ ଫୁଣ୍ଡ ଟେକୁନା, ଶିଙ୍ଗ ହଲଉନା। ସତରେ ମୋ ଭାଗ କମିଯାଇଛି, ପ୍ରାପ୍ୟ ମିଳିନାହିଁ, ଗଣ୍ଡଗୋଳ କରିବି, ଚାଷୀ ଏକାଠି ହେବୁ। ଇଏ ବୀରତ୍ୱର କାହାଣୀ, ଚେତନାର କାହାଣୀ ତମ ଭିତରେ ହେଇନାହିଁ। ଏଇ ଗୋଟାକ ଭଲ କରି ଇଞ୍ଜେକ୍ସନ୍ ଦେଇକିରି ତମ ଭେନରେ ସାଲାଇନ୍ ପୁରେଇଲେ କଥାଟା ଆସିବ। ଆଉ ତମେ ତ ଆସୁ ଆସୁ 12ଟା, ସଭା ଆଉ 10। ମୋର ଆଉ 5 ପଦ କହିବାକୁ ଇଚ୍ଛା ଅଛି, 25 ମିନିଟ୍ କହିବି, ସେ 11 ମିନିଟ୍ କହିବେ, ଫାଳେ ଅଧେ ଶୁଣିଲ ଅଭିମଳିଆ ମଲ। ଆଉ କ'ଣ? ଏଇଟା ନବୀନ ପଟ୍ଟନାୟକ ଭୋଟ ପାଇଲେ, ତମକୁ ଜବାବ ଦେଇଥିଲେ। ଏଇ ଯେଉଁ ଆନ୍ଦୋଳନ କଲୁ କାଳିଆ ହବ, କହିଲେ ଏ ଭୋଟ ଭାଙ୍ଗିଯିବ। ଗୁଇନ୍ଦା କହିଲା ଭାରି ଗଣ୍ଡଗୋଳ ହେଣି, ଉପକୂଳ ଓଡ଼ିଶାରେ ବିଶୃଙ୍ଖଳା ହେଇଯିବ, ତମେ ଆଙ୍କ କଥା ବୁଝ, ଚାଷୀ ପେନସନ୍ କରିବେ ନାହିଁ, ନବନିର୍ମାଣ ନା ହେଇଯିବ। ଗୋଟେ କାଳିଆ ଯୋଜନା କଲେ। କାଳିଆ ଯୋଜନାରେ ତମକୁ କେତେ ପଇସା ଦେବେ କହିଥିଲେ? କେତେ? 6000। ବଡ଼ ପାଟିଆ ଲୋକ ବେଶୀ କର, 6000, 10,000 ଦେବେ କହିଥିଲେ। ଦୁଇଥର 5000 ଦେବୁ କହିଲେ। ଯେ ଭାଗ ଚାଷୀ ଭୂମିହୀନ ଲୋକ, ତାକୁ ଦିଆହବ 12,500। ଜମି ଥିଲା ବାଲା ପାଇବେ। ଆଉ 2.5 ଏକର ଯିଏ ଫାଙ୍କା 5 ଏକର, ତାଙ୍କୁ କିଛି ଦିଆହବ ନାହିଁ। ମାନେ ଯିଏ 5 ଏକର ସିଏ ସେମ୍ ଚଷିବ, ତାଙ୍କୁ ମାଗଣା ପାଣି, ଇଲେକ୍ଟ୍ରିକ୍ ଅଛି, ତାଙ୍କୁ ଦରକାର ନାହିଁ। ଅର୍ଥାତ୍ ଷ୍ଟାଣ୍ଡାର୍ଡ଼ ଚାଷୀ ବାଦ ପଡ଼ିଗଲେ। ଆମେ ଯେ ମଳିମୁଣ୍ଡିଆ ଶାଗଖିଆ ପେଜପିଆ ଲଢ଼େଇ କରିଦେ। ଏବଂ ମାତ୍ର 2 ବର୍ଷ ପରେ ନବୀନ ପଟ୍ଟନାୟକ ତିନିଟା କଥା ହଲପ କରିଥିଲେ ନିର୍ବାଚନ ପୂର୍ବରୁ। ମନେ ପକାନ୍ତୁ, ସମାଜରେ ସମ୍ବାଦରେ ସର୍ବାଧିକ କଲର ବିଜ୍ଞାପନ କେଉଁ କେଉଁ ଯୋଜନା ହେଇଥିଲା? କଲର ଆଡ଼ଭର୍ଟାଇଜ ଫୁଲ୍ ପେଜ ବାହାରୁଛି କାଳିଆ, କେଉଁଥିରେ ପଇସା ଖର୍ଚ୍ଚ ହେଇଥିଲା? କାଳିଆ ଯୋଜନାରେ। ତ ମୁଁ ତିନିଟା କଥା ନବୀନ ହଲପ କରିଥିଲି। କହିଲି ଏ ଯୋଜନା ଆଦୌ ବନ୍ଦ ହେବନି, ମୁଁ ମରିବା ଯାଏ ବନ୍ଦ ହେବନି, ସମସ୍ତେ ପାଇବ, ଜଣେ କେହି ବାଦ ପଡ଼ିବ ନାହିଁ। ଇଏ ତିନିଟା କଥା କହିଥିଲେ। ଯୋଜନାଟା ଯେଉଁ କାଳିଆ ଇଂଲିଶ ଲେଖା ହେଇଥିଲା, ମୁଁ ବନାନ କରୁନି, ତା ଅର୍ଥ ତମେ କେହି ଜାଣିନ। ସେ କିନ୍ତୁ ଯେଉଁ ଉଦ୍ଦେଶ୍ୟରେ କରିଥିଲେ ସତ କରିଥିଲେ। ସେ ଯୋଜନାକୁ ଅଧା ହାତ କରି ଖଣ୍ଡିଆ କରିଦେଲେ। ଜଗାର ହାତ ନାହିଁ, ଆମକୁ 10 କହିଥିଲେ, ସେଟା କେତେ କରିଦେଲେ? 4000। ମୋଦିର 6, ଆଙ୍କର କହିଲେ ସେଇ 10 10 ହେଲା ଏକା ଏକା, ତାଙ୍କ 6 ଆମ 4 10। ତମେ ତ ଆଗରୁ ଜାଣିଛ, ଦେଲୁ 2 ନେଲୁ 2 ରହିଲା 2, କଟିକି ଆସିନା ଜାଣିନ। ସିଆଡ଼େ ଘର କୁଆଡ଼େ ଦକ୍ଷିଣ ଓଡ଼ିଶାରେ ଯେଉଁ ମହାଜନ ସୁଧ ଦିଏ କ'ଣ କହେ? ଦେଲୁ 2 ନେଲୁ 2 ରହିଲା। ସେଇ ସ୍କିମ୍ରେ ଆମ 10ଟା 4 ହେଇଗଲା। ମୁଁ ଭାଷଣ ସର୍ଟକଟ୍ କରିବି, କାମ ସରିବ। ମୋତେ 48 ବର୍ଷ ହେଇଗଲାଣି, ମୋର 2 4ଟା ଦାନ୍ତ ଖରାପ, ମୁଁ ଆଉ ଭାଷଣ ଦେଇପାରୁନି, ମୁଁ ହାର୍ଟ ଫାର୍ଟ ଦେଖେଇ ନେଇ କ'ଣ ହେବ। ଏଠି ଯେତେ ଲୋକ ବସିଛ, କାଲି ରାତିରେ କି ଆଜି ମରିଯିବ, କାହାର ଜଣଙ୍କର ମନେ ଅଛି? ମୋତେ ଜଣେ ଲୋକ କୁହ ଯେ ମୋର ଆଶଙ୍କା ହେଉଛି ଆଜି ମୋର ହୃଦଘାତ ହେଇପାରେ, ଆଜି ବାଟରେ ଧକ୍କାରେ ମରିଯାଇପାରେ, ମନେ ଅଛି? ଅନନ୍ତ କାଳ ଯାଏ କେହି ବଞ୍ଚିବେ ନା। ଅକ୍ଷୟଙ୍କ ବୟସ ବଢ଼ିଲାଣି, ସେ ଟିକେ କହୁନାହାନ୍ତି ବୁଢ଼ା ହେଇଛନ୍ତି ବୋଲି। ଆମକୁ ଲାଗୁଛି ବୋଲି ମୁଁ କହିଦେଲି। ଆମକୁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଆମ ଦାବି ପୂରଣ କରିବା ପାଇଁ ଲାଗିବାକୁ ପଡ଼ିବ। ନହେଲେ କମ୍ୟୁନିଷ୍ଟ ବାଲା ଯେମିତି ଅନନ୍ତ କାଳ ଯାଏ କହୁଛନ୍ତି ହବ ହବ ନାହିଁ, ସେମିତି ଲଢ଼େଇ ଲଢ଼ିଲେ ହେବନି। କେମିତି ହେବ? ମୋ ପୂର୍ବ ବକ୍ତା ଭାଷଣରେ କହିଥିଲେ ଆମର, ଏ ଭାଇ ପାଟି କର, କାହିଁ ଗପୁଛ କିଏ କୋଉଠି କାଢ। ଆମେ ଆଜି ଯିଏ ଆସିଛ, ଅକ୍ଷୟଙ୍କ କାମ ହେଉଛି ଆମେ ସବୁ ଟିକେ ଗୁଣ୍ଡ ଫୁଣ୍ଡ କରି ସାବାଡ଼ କରିଦେବୁ, ହାତ ଫାତ ଟେକି ଯେଉଁ ନାଁଟା ଲେଖା ସେ କାମଟା କିଏ କରନ୍ତି? ଅକ୍ଷୟ କରନ୍ତି। ଆଜି ଯେଉଁମାନେ ଟିକେ ଆସି ଦୀକ୍ଷିତ ନେଲ, ସାରଥୀ ବାବା ଫାବା ଯେଉଁ ଯାଇଥିଲ ସାଢ଼େ, ସେ କଥା ଛାଡ଼। ଆମେ ସାରଥୀଙ୍କ ଘରେ ରହୁଛୁ, ମନେ ରଖିଥାଅ। ସାରଥୀଙ୍କ ପୁଅ ଯେଉଁ ଘରେ ରହୁଥିଲେ ସେ ଘରଟି ଆମେ ସବୁ ରହୁଛୁ। ଏବେ ବି କିଛି ଭକ୍ତ ଆସୁଛନ୍ତି ବାଲେଶ୍ୱର, କହୁଛନ୍ତି ବାବା ବହୁ ପୁଣ୍ୟ ମାଟିରେ ତୁମେ ରହିଛ, ଯାହା ଭଲ ଜାଗାଟେ ରହିଛ। ଇଏ କେଉଁଝର ବାଲା ଆଉ ସେ ଭଦ୍ରକ ଆଉ ବାଲେଶ୍ୱର ସବୁ ତ ଟଙ୍କା କାହାକୁ ଦେଲେ? ସବୁ ପଇସା ସାରିଦେଲେ, ଖାଲି ବାଡ଼ୁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।